ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରେ। ଯେହେତୁ ଥିଲା ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଥିପାଇଁ ବିନା ପିଆଜ ରସୁଣରେ ଗୋଟେ ତରକାରୀ ବନେଇବା। ଏଠି ମୁଁ ନେଇଯାଇଛି କିଛି ଛେନା, କିଛି ଆଳୁ, ଆଉ ତା ସାଙ୍ଗରେ ମସଲା ନେଇଯାଇଛି ଅଦା, ବିଲାତି, ଦହି, ପୋସ୍ତ, ଗୋଟା ଜିରା, ଗୋଟା ମସଲା ଆଉ କିଛି ନଡ଼ିଆ କୋରା ନେଇ ଗୋଟେ ପେଷ୍ଟଟେ ବନେଇଦେବା। ତାପରେ କିଛି ସମୟ ପରେ ଆଳୁ ଛାଣିଦେବା। ଛାଣି ସାରିଲା ପରେ ତାପରେ ମସଲାଟି କଷିଦେବା। ମସଲାଟା ସାଦା ମସଲା ବେଶୀ କଷା ହୁଏନି, ଟିକେ କଷା ହୁଏ। କିଛି ସମୟ କଷିଲା ପରେ ଟିକେ ଦହି ପକାଇଦେବା। ଦହି ପକାଇ ସାରିଲା ପରେ ପାଣି ଦେଇଦେବା। ପାଣିଟା ଫୁଟିକି ଯେତେବେଳେ ଗ୍ରେଭି ହେଇଯିବ, ତାପରେ ଆଳୁ ପକାଇ କିଛି ସମୟ କଷି ସାରିଲା ପରେ ପୁଣି ଆଉ କିଛି ପାଣି ଦେଇକିନା, ଯେହେତୁ ଛେନାଟା ପାଣି ଟାଣିବ, ମୁଁ ଛେନା ପକାଇଦେଲି। ଛେନା ପକାଇ ତରକାରୀ ହେଇଗଲା ରେଡ଼ି। ତାପରେ କିଛି ପୁରୀ ଛାଣିଦେଲି। ପୁରୀ ଛାଣି ସାରିଲା ପରେ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।